ଜଳ ପ୍ରକଳ୍ପ କାର୍ଯ୍ୟାଳୟକୁ ଘେରାଓ କଲେ ବୁଡି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଛେଳିଗଡ଼ ଜଳପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ଛେଳିଗଡ଼ ବୁଡି ଅଞ୍ଚଳର ସମସ୍ତ ମହିଳା ଓ ପୁରୁଷ ଏକତ୍ରିତ ହୋଇ କାର୍ଯ୍ୟାଳୟ ଘେରାଓ କରିବା ସହ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଶାନ୍ତି ଶୃଙ୍ଖଳା ଭାବେ ପ୍ରତିବାଦ କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୋ ନାଁ ହେଉଛି ଋଷିବର ରାଇଟ, ଗ୍ରାମ ସୁଗୁବା।
ଆଜି ଯୋଉ ତାଲା ପକେଇଛନ୍ତି କାର୍ଯ୍ୟାଳୟ, ଜଳ ପ୍ରକଳ୍ପ ଯୋଉ କାର୍ଯ୍ୟାଳୟ ତାଲା ପକେଇଛନ୍ତି, କଣ ପାଇଁ ତାଲା ପକେଇଛନ୍ତି, କଣ କହିବେ?
ଆଜ୍ଞା, ଆଜି ତାଲା ପକେଇବାର କାରଣ ହେଉଛି ଆଉ ସେମାନେ ମନମୁଖୀ ଶାସନ କରୁଛନ୍ତି। ନିଜେ ଜିଲ୍ଲାପାଳ ଆସିକିରି କହିଲେ ଯେ ଗାଁ ଗାଁ ବୁଲିକି ପ୍ରତ୍ୟେକ ଗାଁକୁ ଯାଇକିରି ସର୍ଭେ କର ବୋଲି ସେମାନେ ଜିଲ୍ଲାପାଳ କହିଥିଲେ। ସେମାନଙ୍କର କଥାକୁ ଅବମାନନା କରିକିରି ଏ ପ୍ରୋଜେକ୍ଟ ଅଫିସର ମାନେ ମନମୁଖୀ ଶାସନ କରିକିରି ନିଜେ ଚେୟାର ଟେବୁଲ ଉପରେ ବସିକିରି ସେମାନେ ସର୍ଭେ କରିଦେଇଛୁ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆଜି ଆମେ ଯଦି ତ କରିଲ କରିଲ, ତାର ପ୍ରମାଣଟା ଆମକୁ ଦିଅ ବୋଲି କହିବାରୁ ସେମାନେ ରାଗରେ ଜର୍ଜରିତ ହେଇକିରି ଉଠିକିରି ପଳେଇଲେ। ଉଠିକିରି ପଳେଇଲେ, ତାପରେ ତାଙ୍କେ ଚାବି ପକେଇଦେଲେ। ଚାବି ପକେଇବା ପରେ ପରେ ଆମେ ଗୋଟେ ସେକେଣ୍ଡରେ ଚାବି ପକେଇଛୁ।
ତେବେ କେତେ ସମୟ ପର୍ଯ୍ୟନ୍ତ ଆପଣ ଏଇ ତାଲା ପକେଇକି ରଖିବେ ବୋଲି ଭାବୁଛନ୍ତି? ଦାବି କଣ ରହୁଛି ଆପଣଙ୍କର?
ଆମର ପ୍ରମାଣ କିଛି ନ ମିଳିଲା ପର୍ଯ୍ୟନ୍ତ ଆମେ ଏଇଠି ଆଉ ଧାରଣା ଦେଇକି ରହିବୁ।
କୌଣସି ପ୍ରକାର ଅଧିକାରୀ ପାଖରେ ପହଞ୍ଚୁଛନ୍ତି କି ଆପଣଙ୍କ ପାଖରେ କିଛି ପ୍ରତିଶ୍ରୁତି?
ଆମର ପାଖରେ କିଏ ହେଲେ ପହଞ୍ଚି ନାହାନ୍ତି।
ମଲ୍ଲି ମହାଙ୍କୁଡ଼।
କଣ ଆପଣଙ୍କ ଦାବି ରହିଛି? ଆପଣ ଯୋଉ ଆଜି ତାଲା ପକେଇଛନ୍ତି ମୁଖ୍ୟ କାର୍ଯ୍ୟାଳୟ, କଣ କହିବେ, କଣ କେମିତି କଣ କହିବେ?
କଣ ପାଇଁ ବୋଇଲେ ଆମର ଏଇଠି ପାଞ୍ଚ ଛଅ ଖଣ୍ଡ ଗାଁ, ଅଧା ଗାଁକୁ ଟିକେ ଟିକେ ଜାଗା ଟିକେ ଟିକେ ତଳେଇ ତଳେଇ କୁଡିଆ ଭଳିଆ କରିଦେଇଛି। ଆମ ଗାଁ ପାଇଁ କିଛି ନାହିଁ। ହେଲେ ଆଙ୍କେ ସର୍ଭେ କରୁଛନ୍ତି, ସର୍ଭେ କରିବା ଭିତରେ ଏକା ଘର ଭିତରେ। ଗାଁକୁ ଯାଇ ସର୍ଭେ କଲେ ସମସ୍ତେ ଜାଣିବେ, ସେଠି ପାଞ୍ଚ ଲୋକ ଥାଇକି ସର୍ଭେ କରିକି ଆସିବେ। ଆଙ୍କେ ଘର ଭିତରେ ସର୍ଭେ କରିଦଉଛନ୍ତି, ତମେ ଚାଲ ବୋଇଲେ ଆମ ପାଇଁ ଜାଗା ନାହିଁ, କୁଆଡେ ଚାଲିବୁ ଆମେ? ଆମ ପାଇଁ ଜାଗା ହବ ଅଛି। ଯେମିତି ଆମକୁ କହିଥିଲେ 5 ଏକର ଜମି ତମକୁ ଦବୁ ବୋଲି, ସେ 5 ଏକର ବି ଉଡିଗଲା, କୁଆଡେ ପଳେଇଲା। ସେଇଟା 5 ଲକ୍ଷ ଦେଇଦେଲେ। ତେଣୁକରି ଆମେ ଆସିଛୁ, ଆଉ ଚାବି ପଡିବ ଆଉ।
କିଏ ଅଧିକାରୀ ମାନେ ଆସିକି ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଲେଣି କି?
କିଛି ଦେଇନାହାନ୍ତି।
କଣ ଆଉ?
କଣ ଆଉ କିଛି ନାହିଁ। ଏଇଠି ତ ଜାଗା ମିଳିଯାଇଛି ତାଙ୍କୁ ଅଫିସର ମାନଙ୍କୁ। ଆଉ ତାଲା ତାଙ୍କ ଆସିଲେ ଖୋଲା ହବ।
ତାଲା କେବେ ଖୋଲିବେ ଆପଣ?
ଆଇଲା ନିଷ୍ପତ୍ତି କଲେ ଖୋଲିବୁ ତାଲା।